ବିଧାନସଭାରେ ଆଗତ ହେଲା ବଜେଟ୍। କେଉଁ ବିଭାଗକୁ ମିଳିଲା କେତେ ଟଙ୍କା? କେଉଁ ବିଭାଗକୁ ସର୍ବାଧିକ ଟଙ୍କା ଦେଲେ ସରକାର? ଆରମ୍ଭ ହୋଇଛି ବିଧାନସଭା। ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଓଡ଼ିଶା ବିଧାନସଭା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ସୁରୁଖୁରୁରେ କିଭଳି ବିଧାନସଭା ଚାଲିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ବିଧାନସଭାରେ ଆଗତ ହୋଇଛି ବହୁ ପ୍ରତୀକ୍ଷିତ 2025-26ର ପ୍ରଥମ ଅତିରିକ୍ତ ବଜେଟ୍, ଯାହାକୁ ସମସ୍ତ ଓଡ଼ିଶାବାସୀଙ୍କର ଅପେକ୍ଷା ଥିଲା। ଅର୍ଥ ବିଭାଗକୁ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିଧାନସଭାରେ ଆଗତ କରିଛନ୍ତି। ବିଧାନସଭାର ଗୃହରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। 17,440 କୋଟି ଟଙ୍କାର ଏହି ଅତିରିକ୍ତ ବଜେଟ୍ରେ ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ତେବେ କେଉଁ ବିଭାଗକୁ କେତେ ମିଳିଛି, କେଉଁ କେଉଁ ବିଭାଗ ବଜେଟ୍ ପାଇଁ ହେବେ ଉପକୃତ, ଆଉ ସରକାର କେଉଁ ବିଭାଗକୁ ଦେଇଛନ୍ତି ସର୍ବାଧିକ ଟଙ୍କା ଏ ବଜେଟ୍ରେ, ତେବେ ନଜର ପକାନ୍ତୁ କେଉଁ ବିଭାଗକୁ କେତେ ଟଙ୍କା ନେଇ ହେବେ ମାଲାମାଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ କଥା ଯଦି କହିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1164 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୋହନ ସରକାର। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ 531 କୋଟି, ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି, ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି, ସହରୀ ବିକାଶ ପାଇଁ 303 କୋଟି, ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସୂଚନା ପ୍ରଯୁକ୍ତି କ୍ଷେତ୍ର ପାଇଁ 117 କୋଟି, ଭିତ୍ତିଭୂମି ବିକାଶ ପାଇଁ 1955 କୋଟି, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ 567 କୋଟି, ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ପାଇଁ 337 କୋଟି, ଓଡ଼ିଆ ଭାଷା, ସଂସ୍କୃତି ଓ ହସ୍ତତନ୍ତ ବୟନଶିଳ୍ପ ପାଇଁ 336 କୋଟି, ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ପାଇଁ 316 କୋଟି। ବିଧାନସଭାରେ 2025-26ର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଗୃହରେ ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅତିରିକ୍ତ ବଜେଟ୍ରେ ମହିଳା ଶିଶୁ ବିକାଶ ପାଇଁ ମୋଟ 1558 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏ ବିଭାଗରେ ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ତେବେ ଏହି ଅତିରିକ୍ତ ବଜେଟ୍ ପାଇଁ ବେଶ ଉତ୍ସାହିତ ଓଡ଼ିଶାବାସୀ। ଆଉ ସମସ୍ତଙ୍କ ନଜର ମଧ୍ୟ ରହିଥିଲା ମୋହନଙ୍କ ଏହି ପେଡ଼ି ଉପରେ, ଆଉ ଯାହା ଖୋଲି ଦେଇଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ। ଏହାକୁ ନେଇ ସାମାନ୍ୟ ସମାଲୋଚନା କରିଛନ୍ତି ବିରୋଧୀ। ଆବଶ୍ୟକ ଅନୁଯାୟୀ ମିଳୁନାହିଁ ବଜେଟ୍ ବୋଲି ଶାସକ ଦଳକୁ ଟାର୍ଗେଟ କରିଛି ବିଜେଡି। ତେବେ ବିଧାନସଭାରେ ପାରିତ ବଜେଟ୍ ଓଡ଼ିଶାବାସୀଙ୍କ ମନକୁ କେତେ ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା।